ଚାଷୀଙ୍କୁ ୟୁରିଆ ସାର ଯୋଗାଇବା ସାଙ୍ଗକୁ ସାରର କଳା ବଜାର ରୋକିବା ଦାବି ନେଇ ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀଙ୍କ ତହସିଲ କାର୍ଯ୍ୟାଳୟ ଘେରାଉ ପରେ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରାଇଘର ଉମରକୋଟ ଜୟପୁର ରାଜ୍ୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଚାଷୀଙ୍କୁ ଦୀର୍ଘଦିନ ଧରି ୟୁରିଆ ସାର ମିଳୁନଥିବାରୁ ଚାଷୀଙ୍କ ମକା ଓ ଧାନ ଫସଲ ନଷ୍ଟ ହେବାକୁ ଦୃଷ୍ଟିରେ ରଖି ଆଜି ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରି ଉମରକୋଟ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳର ଚାଷୀ ସମସ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ନୀରବ। ଏ ଅଞ୍ଚଳର ଚାଷୀମାନେ ଅଗାଢ଼ ପରିଶ୍ରମ କରିକି ଏ ଅଞ୍ଚଳର ସବୁଠାରୁ ଅଧିକା ମକା ଉତ୍ପାଦନ କରୁଛନ୍ତି। ଧାନ ଚାଷରେ ଆମେ କେବିକେରେ ଦ୍ୱିତୀୟ ସ୍ଥାନରେ ଅଛୁ କଳାହାଣ୍ଡି ପରେ। କିନ୍ତୁ ଏ ଅଞ୍ଚଳରେ ଦେଢ଼ ମାସ ହେଇଗଲା, ଚାଷୀ ଭାଇମାନେ ବାରମ୍ବାର ଦାବି ଜଣାଉଛନ୍ତି, ଅନୁରୋଧ କରୁଛନ୍ତି ଫର୍ଟିଲାଇଜର ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିପାରିଲା ନାହିଁ। ତ ଠିକ୍ ସମୟରେ ଫର୍ଟିଲାଇଜର ନ ମିଳେ, ତାହେଲେ ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ଏ ଅଞ୍ଚଳର 90 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ସମସ୍ତ ବ୍ୟବସାୟୀ ଚାଷ ଉପରେ ନିର୍ଭର କରୁଛନ୍ତି। ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ ଯଦି ଫର୍ଟିଲାଇଜର ଠିକ୍ ସମୟରେ ନ ମିଳେ। ତ ଇଏ ସରକାର ଆମର କ'ଣ ଚାହୁଁଛନ୍ତି? ସରକାର ଆମକୁ ଜବାବ ଦିଅନ୍ତୁ ଏବଂ ତୁରନ୍ତ ଯଦି 24 ଘଣ୍ଟା ଭିତରେ ଫର୍ଟିଲାଇଜର ଦେବାର ବ୍ୟବସ୍ଥା ନ କରାଯାଏ, ବର୍ତ୍ତମାନ ରାଜରାସ୍ତା ଅବରୋଧ ହେଇଛି। ଆଗାମୀ ଦିନରେ ଆମେ ନବରଙ୍ଗପୁର ଜିଲ୍ଲାର ବନ୍ଦ ଡାକରା ଦେବୁ, କାରଣ ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଚାଷ ଏବଂ ଚାଷୀଙ୍କ ଉପରେ ନିର୍ଭର। ଏଭଳି ଅନ୍ୟାୟ ଆମ ସହିତ ଚଳିବ ନାହିଁ। ଏଣୁକରି ଚାଷୀ ସମାଜ ଆଜି ଆନ୍ଦୋଳନ ଡାକରା ଦେଇଛନ୍ତି, ତୁରନ୍ତ ଫର୍ଟିଲାଇଜର ବ୍ୟବସ୍ଥା କରାଯାଉ।
ଏବଂ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଶତାଧିକ ଚାଷୀ ଉମରକୋଟ ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରାଇଘର ଉମରକୋଟ ଜୟପୁର ପରେ ଶତାଧିକ ଚାଷୀ ଉମରକୋଟ ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରାଇଘର ଉମରକୋଟ ଜୟପୁର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଆଜି ସୁଦ୍ଧା ଚାଷୀଙ୍କୁ ସାର ନ ଯୋଗାଇଲେ ଅବରୋଧରୁ ହଟିବେ ନାହିଁ ବୋଲି ପ୍ରଦୀପ ମାଝୀ ଚେତାବନୀ ଦେଇଥିବା ବେଳେ ଦୀର୍ଘଦିନ ଧରି ଏ ଅଞ୍ଚଳରେ ସାର କଳାବଜାର ହେଉଥିଲେ ମଧ୍ୟ କୃଷି ବିଭାଗ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି କଂଗ୍ରେସ ଜିଲ୍ଲା ଉପସଭାପତି ତପନ ଦେବନାଥ। ସେପଟେ ଆନ୍ଦୋଳନ ସ୍ଥଳରେ ଜିଲ୍ଲା କୃଷି ଅଧିକାରୀ, ଉମରକୋଟ ତହସିଲଦାର, ଉମରକୋଟ ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।